ଜୟ ଜଗନ୍ନାଥ। ଆଜିର କଥା ହେଲା, ଆମର କର୍ମଫଳ ଆମକୁ ଯେମିତି ହେଲେ ଭୋଗିବାକୁ ହିଁ ପଡ଼ିଥାଏ। ଜଣେ ରାଜା ଥିଲେ। ସେ ଅତ୍ୟନ୍ତ ଧର୍ମାତ୍ମା ଏବଂ ନ୍ୟାୟବାନ ମଧ୍ୟ ଥିଲେ ଏବଂ ସେ ଭଗବାନ ଶ୍ରୀହରିଙ୍କର ଜଣେ ବହୁତ ବଡ଼ ଭକ୍ତ ମଧ୍ୟ ଥିଲେ। ସେ ଭଗବାନ ଶ୍ରୀକୃଷ୍ଣଙ୍କର ମନ୍ଦିରଟିଏ ବନେଇଲେ ଏବଂ ସେଥିରେ ପୂଜା କରିବା ପାଇଁ ଜଣେ ବ୍ରାହ୍ମଣକୁ ନିଯୁକ୍ତ କଲେ। ସେହି ବ୍ରାହ୍ମଣ ଜଣକ ବହୁତ ଭଲ ଏବଂ ଧର୍ମାତ୍ମା ସ୍ୱଭାବର ଥିଲେ। ସେ ରାଜାଙ୍କଠାରୁ କେବେ କିଛି ବି ମାଗୁନଥିଲେ। ତେଣୁ ରାଜା ତାଙ୍କର ଏହି ସାଧୁ ସ୍ୱଭାବ ପାଇଁ ତାଙ୍କ ଉପରେ ବହୁତ ଖୁସି ମଧ୍ୟ ଥିଲେ। ଏପରି ମନ୍ଦିର ପୂଜା କରିବାର 20 ବର୍ଷ ବିତିଗଲା, ପରନ୍ତୁ ଆଜି ପର୍ଯ୍ୟନ୍ତ ସେ ରାଜାଙ୍କୁ କେବେ କିଛି ବି ପ୍ରଶ୍ନ କରିନଥିଲେ। ଥରେ ରାଜାଙ୍କର ପୁଅଟିଏ ହେଲା। ସେ ତାକୁ ଉପଯୁକ୍ତ ଶିକ୍ଷା ଦେଇ ବିଦ୍ୱାନ ବନେଇଲେ ଏବଂ ଏକ ସୁନ୍ଦର ରାଜକନ୍ୟା ଦେଖି ତା ସହ ତାର ବିବାହ କରାଇଦେଲେ। ସେହି ବାହାଘର ଦିନ ରାତିରେ ରାଜକନ୍ୟାକୁ ଆଦୌ ନିଦ ଲାଗୁନଥିଲା। ତେଣୁ ସେ ସେହି ଘର ଭିତରେ ଖାଲି ଏପଟ ସେପଟ ହେଉଥିଲା। ଯେବେ ସେ ତାର ସ୍ୱାମୀ ଶୋଇଥିବା ପଲଙ୍କ ନିକଟକୁ ଆସିଲା, ସେ ଦେଖିଲା କି ହୀରା ନୀଳା ମୋତି ଜଡ଼ା ହୋଇଥିବା ଏକ ସୁନ୍ଦର ତଲବାର ସେହି କାନ୍ଥରେ ଲଟକା ହୋଇଛି। ସେ ସେହି ତଲବାରକୁ ତା ଢାଲରୁ ବାହାର କରି ଆଣିଲା ଏବଂ ଏପରି ଦେଖୁ ଦେଖୁ ତାହା ବିଜୁଳି ସମାନ ଚମକିବାକୁ ଲାଗିଲା। ଏହା ଦେଖି ରାଜକନ୍ୟା ଖୁବ୍ ଡରିଗଲା ଏବଂ ଭୟରେ ସେହି ତଲବାରଟି ତା ହାତରୁ ଖସି ପଡ଼ିଲା ଏବଂ ସେହି ତଲବାରଟି ଯାଇ ସିଧା ରାଜକୁମାରର ବେକରେ ପଡ଼ିଲା, ଯାହାଦ୍ୱାରା ତା ମୁଣ୍ଡ କଟିଗଲା ଏବଂ ତାର ଅଚାନକ ମୃତ୍ୟୁ ହୋଇଗଲା। ଏବେ ରାଜକନ୍ୟା ତା ସ୍ୱାମୀଙ୍କର ମୃତ୍ୟୁ ହୋଇଯିବାର ଦେଖି ବହୁତ ଦୁଃଖୀ ହେଲା ଏବଂ ସେ ଏକଥା ଭାବି ଡରି ଯାଇଥିଲା ଯେ ଯଦି ସେ ସମସ୍ତଙ୍କୁ ସତ କଥା କହେ, ତେବେ ତା କଥାରେ କେହି ବି ହେଲେ ବିଶ୍ୱାସ କରିବେ ନାହିଁ। ସକାଳ ହେଲା। ସକାଳ ହଉ ହଉ ରାଜକନ୍ୟା ଜୋର ଜୋରରେ କାନ୍ଦିବାକୁ ଲାଗିଲା ଏବଂ କହିବାକୁ ଲାଗିଲା, ମୋ ସ୍ୱାମୀକୁ କିଏ ମାରିଦେଲା। ଏପରି ଶୁଣି ସବୁ ଲୋକ ଆସି ପହଞ୍ଚିଗଲେ। ରାଜା ମଧ୍ୟ ସେହି ସ୍ଥାନରେ ଆସି ପହଞ୍ଚିଲେ ଏବଂ ପଚାରିଲେ, କିଏ ମାରିଲା? ରାଜାଙ୍କ ପ୍ରଶ୍ନରେ ରାଜକନ୍ୟା କହିଲା, ମୋତେ ଜଣା ନାହିଁ ସେ କିଏ, କିନ୍ତୁ ମୁଁ ତାକୁ ଠାକୁରଙ୍କ ମନ୍ଦିର ଆଡ଼କୁ ଯିବାର ଦେଖିଛି। ଏହାପରେ ରାଜା ତାଙ୍କ ସୈନ୍ୟମାନଙ୍କ ସହ ଠାକୁରଙ୍କ ମନ୍ଦିରକୁ ଗଲେ ଏବଂ ଦେଖିଲେ କି ସେଠାରେ ବ୍ରାହ୍ମଣ ଛଡ଼ା ଆଉ କେହି ନାହାନ୍ତି। ରାଜାଙ୍କ ଆଦେଶରେ ସୈନ୍ୟମାନେ ସେହି ବ୍ରାହ୍ମଣକୁ ଧରି ଆଣିଲେ। ବ୍ରାହ୍ମଣଟି ବହୁତ କାକୁତି ମିନତି କରି କହିଲା କି ମୁଁ ରାଜକୁମାରକୁ ମାରିନାହିଁ, ପରନ୍ତୁ କେହି ତା କଥା ମାନିଲେ ନାହିଁ। ପରନ୍ତୁ ରାଜା ଏକଥା ବାରମ୍ବାର ଚିନ୍ତା କରୁଥାନ୍ତି ଯେ ବ୍ରାହ୍ମଣ ତ ଏ କାମ କେବେ ହେଲେ ବି କରିପାରିବେ ନାହିଁ। ପରନ୍ତୁ ସମସ୍ତଙ୍କ କଥାରେ ପଡ଼ି ରାଜା ବ୍ରାହ୍ମଣଙ୍କୁ କହିଲେ, ମୁଁ ତ ତମକୁ ପ୍ରାଣଦଣ୍ଡ ଦେବି ନାହିଁ, କିନ୍ତୁ ଯେଉଁ ହାତରେ ତମେ ମୋ ପୁତ୍ରକୁ ସେହି ତଲବାରରେ ମାରିଛ, ସେହି ହାତକୁ କାଟିବା ପାଇଁ ମୁଁ ଆଦେଶ ଦେଉଛି। ଏପରି କହି ରାଜା ବ୍ରାହ୍ମଣର ହାତ ତୁରନ୍ତ କଟେଇ ଦେଲେ, ଯାହାଦ୍ୱାରା କି ବ୍ରାହ୍ମଣ ଜଣକ ବହୁତ ଦୁଃଖୀ ହେଲେ ଏବଂ ରାଜାକୁ ଅଧର୍ମୀ ମନେକରି ତାଙ୍କ ରାଜ୍ୟ ଛାଡ଼ି ଚାଲିଗଲେ ଏବଂ ସେ ଜଣେ ଜ୍ୟୋତିଷର ସନ୍ଧାନ କରିବାରେ ଲାଗିପଡ଼ିଲେ, ଏଥିପାଇଁ ଯେ କୌଣସି ବିଦ୍ୱାନ କିମ୍ବା ଜ୍ୟୋତିଷ ମିଳିଲେ ତାଙ୍କୁ ପଚାରିବେ କି ବିନା କୌଣସି ଅପରାଧରେ ମଧ୍ୟ ତାଙ୍କୁ ଏପରି ଜଘନ୍ୟ ଦଣ୍ଡ କ'ଣ ପାଇଁ ମିଳିଲା। ଅନ୍ତତଃ କାଶୀରେ ତାଙ୍କର ଏକ ବହୁତ ବଡ଼ ଜ୍ୟୋତିଷଙ୍କ ସହ ଭେଟ ହେଲା। ସେ ତାଙ୍କ ସହ ଭଲରେ କଥାବାର୍ତ୍ତା କରିବା ପାଇଁ ତାଙ୍କ ଘର ନିକଟରେ ପହଞ୍ଚିଲେ, ପରନ୍ତୁ ଜ୍ୟୋତିଷ ସେହି ସମୟରେ ଘରେ ନଥିଲେ। ତାଙ୍କ ପତ୍ନୀ ତାଙ୍କ ଉପରେ ବହୁତ ଖପା ଥିଲେ, ତାଙ୍କୁ ବହୁତ ଗାଳିଗୁଲଜ ମଧ୍ୟ କରୁଥିଲେ। ଏହାପରେ ଜ୍ୟୋତିଷ ଆସି ଘରେ ପହଞ୍ଚିଲେ। ତାଙ୍କ ସାମ୍ନାରେ ମଧ୍ୟ ତାଙ୍କ ପତ୍ନୀ ତାଙ୍କୁ ବହୁତ ଗାଳିଗୁଲଜ କଲେ, ପରନ୍ତୁ ଜ୍ୟୋତିଷ ଚୁପ୍ ରହିଲେ। ସେ କିଛି ବି କହିଲେ ନାହିଁ, ସବୁ ସହିଗଲେ। ଏହାପରେ ସେ ତାଙ୍କ ଆସନରେ ଯାଇ ବସିଗଲେ ଏବଂ ବ୍ରାହ୍ମଣଙ୍କୁ ଦେଖି କହିଲେ, କୁହନ୍ତୁ ବ୍ରାହ୍ମଣ ଦେବତା, ଆପଣଙ୍କର ଆସିବାର ଅଭିପ୍ରାୟ ମୋତେ ଜଣାନ୍ତୁ। ବ୍ରାହ୍ମଣ ଜଣଙ୍କ କହିଲେ, ଆସିଥିଲି ତ ନିଜ ବିଷୟରେ ପଚାରିବା ପାଇଁ, ପରନ୍ତୁ ଏବେ ଆପଣ ନିଜ ବିଷୟରେ କିଛି କୁହନ୍ତୁ। ଆପଣଙ୍କ ପତ୍ନୀ ନିଜ ମୁଖରେ ଆପଣଙ୍କର ଏତେ ତିରସ୍କାର କ'ଣ ପାଇଁ କରନ୍ତି? ଏହା ଶୁଣି ଜ୍ୟୋତିଷ କହିଲେ, ଇଏ ମୋର ସ୍ତ୍ରୀ ନୁହେଁ, ଏହା ମୋର କର୍ମ ଅଟେ। ସଂସାରରେ ଆମେ ଯାହାକୁ ବି ଦେଖୁ, ଭାଇ ହେଉ କିମ୍ବା ପିତାମାତା, ସନ୍ତାନ, ପତ୍ନୀ ଏବଂ ଅନ୍ୟ କୌଣସି ସମ୍ବନ୍ଧୀ, ସମସ୍ତେ କେବଳ ଆମ ନିଜ କର୍ମର ହିଁ ପରିଣାମ ଅଟନ୍ତି। ଆମ ଦ୍ୱାରା କରାଯାଇଥିବା କୌଣସି ବି କର୍ମ ଭଲ ହେଉ କିମ୍ବା ମନ୍ଦ ହେଉ, ତାହାର ଫଳ ତ ଆମକୁ ଭୋଗିବାକୁ ହିଁ ପଡ଼ିଥାଏ। ତେଣୁ ମୁଁ ମୋର କର୍ମଫଳ ପାଇଁ ଆଦୌ ବି ହେଲେ ବିଚଳିତ ନୁହେଁ। ଏବେ ବ୍ରାହ୍ମଣ ପଚାରିଲେ, ଆପଣ ପୂର୍ବ ଜନ୍ମରେ ଏପରି କ'ଣ କର୍ମ କରିଥିଲେ ଯେଉଁଥିପାଇଁ ଆପଣଙ୍କୁ ଏପରି ପତ୍ନୀ ମିଳିଛି? ଜ୍ୟୋତିଷ କହିଲେ, ମୁଁ ପୂର୍ବ ଜନ୍ମରେ ଗୋଟେ କାଉ ଥିଲି।
ଏବଂ ମୋର ପତ୍ନୀ ଗୋଟିଏ ଗଧ ଥିଲା, ଯାହାର ପିଠିରେ ଗୋଟିଏ ଘା ହୋଇଯାଇଥିଲା। ସେହି ଘା ପାଇଁ ସେ ବହୁତ କଷ୍ଟ ଭୋଗୁଥିଲା। ସେହି ଘାରେ ପୋକ ମଧ୍ୟ ଚାଲୁଥିଲେ ଏବଂ ସେ ପୋକମାନଙ୍କୁ ଖାଇବା ପାଇଁ ମୁଁ ଥଣ୍ଟ ମାରୁଥିଲି, ଯାହାଦ୍ୱାରା କି ତାକୁ ଅସହାୟ କଷ୍ଟ ହେଉଥିଲା। ଏପରି ଥରେ ଥଣ୍ଟ ମାରୁ ମାରୁ ମୋ ଥଣ୍ଟ ଯାଇ ତା ହାଡ଼ ଭିତରେ ଫସିଗଲା, କିନ୍ତୁ ଆଉ ବାହାରିଲା ନାହିଁ। ସେ ଅତ୍ୟନ୍ତ କଷ୍ଟରେ ଛଟପଟ ହେବାକୁ ଲାଗିଲା। ମୁଁ ମଧ୍ୟ ମୋର ଥଣ୍ଟ ବାହାର କରିବା ପାଇଁ ବହୁତ ଚେଷ୍ଟା କଲି, କିନ୍ତୁ ଅସଫଳ ହେଲି। ସେ ଭାବିଲା କାଳେ ପାଣିରେ ମୁଁ ମୋର ଥଣ୍ଟକୁ ବାହାର କରିପାରିବି। ତେଣୁ ସେ ପାଖରେ ଥିବା ଗଙ୍ଗା ନଦୀ ଭିତରେ ପ୍ରବେଶ କରିଗଲା। ଜଳର ସ୍ରୋତ ଖୁବ୍ ଅଧିକ କାରଣରୁ ସେ ସେହି ଜଳରେ ବୁଡ଼ିଗଲା, ତା ସହ ମୁଁ ମଧ୍ୟ ବୁଡ଼ିଗଲି। ଏହାଦ୍ୱାରା ସେହି ଗଙ୍ଗା ନଦୀର ଜଳରେ ବୁଡ଼ି ଆମ ଦୁଇ ଜଣଙ୍କର ମୃତ୍ୟୁ ହୋଇଗଲା। ତ ଗଙ୍ଗା ନଦୀର ପ୍ରଭାବ ଯୋଗୁଁ ସେ ଜଣେ ବ୍ରାହ୍ମଣୀ ହେଲା ଏବଂ ମୁଁ ଜଣେ ବିଖ୍ୟାତ ପଣ୍ଡିତ ହେଲି। ଆଜି ସେ ମୋର ପତ୍ନୀ ଅଟେ। ଯେହେତୁ ପୂର୍ବଜନ୍ମରେ ସେ ମୋ ପାଇଁ ଦୁଃଖ କଷ୍ଟ ଭୋଗ କରିଥିଲା, ତେଣୁ ଏପରି ଗାଳିଗୁଲଜ କରି ଆଉ କିଛି ଦିନ ପର୍ଯ୍ୟନ୍ତ ସେ ମୋତେ ଦୁଃଖ ଦେବ। ଏବଂ ଯେହେତୁ ତାକୁ କଷ୍ଟ ଦେବା ଉଦ୍ଦେଶ୍ୟରେ ମୁଁ ମୋର ଥଣ୍ଟ ତା ଘାରେ ମାରିନଥିଲି, ତେଣୁ ଦିନ ଆସିବ ତାର ସ୍ୱଭାବ ଆପେ ଆପେ ଠିକ୍ ହୋଇଯିବ। ତେଣୁ ଏସବୁକୁ ମୋ ପୂର୍ବଜନ୍ମର କର୍ମଫଳ ଜାଣି ମୁଁ ଚୁପଚାପ ସବୁ ସହ୍ୟ କରିଯାଉଛି। ତେଣୁ ମୁଁ ଅତ୍ୟନ୍ତ ଶାନ୍ତ ଅଛି ଏବଂ ସେହି ଦିନକୁ ଅପେକ୍ଷା କରିଛି ଯେବେ ତାର ସ୍ୱଭାବ ସମ୍ପୂର୍ଣ୍ଣ ଭାବେ ଠିକ୍ ହୋଇଯିବ। ଏବେ ଆପଣ କୁହନ୍ତୁ, ଆପଣଙ୍କର ଏଠାକୁ ଆସିବାର କାରଣ? ଏହାପରେ ବ୍ରାହ୍ମଣ ତାଙ୍କ ସହ ଘଟିଥିବା ସମସ୍ତ ଘଟଣାକୁ ବିସ୍ତୃତ ଭାବରେ ବର୍ଣ୍ଣନା କଲେ ଏବଂ ପଚାରିଲେ, ଅଧର୍ମୀ ପାପୀ ରାଜା ମୋ ଭଳି ନିରପରାଧର ହାତ କ'ଣ ପାଇଁ କାଟିଲେ? ଏସବୁ ଶୁଣିସାରି ଜ୍ୟୋତିଷ କହିଲେ, ପ୍ରକୃତରେ ରାଜା ତୁମର ହାତ କାଟି ନାହାନ୍ତି, ତୁମ ନିଜର କର୍ମଫଳ ହିଁ ତୁମର ହାତ କଟେଇଛି। ପୁଣି ବ୍ରାହ୍ମଣ ପଚାରିଲେ, ଏମିତି କିପରି ହେଲା? ତ ଜ୍ୟୋତିଷ କହିଲେ, ତୁମେ ପୂର୍ବଜନ୍ମରେ ଜଣେ ତପସ୍ୱୀ ଥିଲ, ରାଜକନ୍ୟା ଜଣେ ଗାଈ ଥିଲେ ଏବଂ ରାଜକୁମାର ଜଣେ କଂସେଇ ଥିଲେ। ଯେବେ କଂସେଇ ଗାଈଟିକୁ ମାରିବା ପାଇଁ ଉଦ୍ୟତ ହେଉଥିଲା, ସେବେ ଗାଈଟି ନିଜ ଜୀବନ ବଞ୍ଚାଇବା ପାଇଁ ଆପଣଙ୍କ ସାମ୍ନା ଦେଇ ପାଖରେ ଥିବା ଜଙ୍ଗଲ ଭିତରକୁ ଦୌଡ଼ି ପଳାଇଲା। ଯେବେ ପଛରେ କଂସେଇ ଆସି ଆପଣଙ୍କୁ ଗାଈ ବିଷୟରେ ପଚାରିଲା, ଆପଣ ତୁରନ୍ତ ହାତରେ ଇସାରା କରି ଗାଈ ଯାଇଥିବା ମାର୍ଗ ତାକୁ ବତେଇଦେଲେ, ଯାହାଦ୍ୱାରା କି କଂସେଇ ଗାଈ ନିକଟରେ ପହଞ୍ଚି ତାର ହତ୍ୟା କଲା। ଏତିକିରେ ଜଙ୍ଗଲ ଭିତରୁ ଗୋଟେ ମହାବଳ ସିଂହ ଆସିଲା ଏବଂ ଗାଈ ଏବଂ କଂସେଇ ଦୁଇଜଣ ଯାକକୁ ମାରି ଖାଇଗଲା। ଏବେ ପରଜନ୍ମରେ ଗାଈକୁ ରାଜକନ୍ୟା ଏବଂ କଂସେଇକୁ ରାଜକୁମାରର ଜନ୍ମ ମିଳିଲା ଏବଂ ପୂର୍ବଜନ୍ମର କର୍ମ କାରଣରୁ ଅଜାଣତରେ ହେଉ ପଛେ ରାଜକନ୍ୟା ହାତରେ ରାଜକୁମାରର ମୃତ୍ୟୁ ହେଲା। ଯେହେତୁ ପୂର୍ବଜନ୍ମରେ କଂସେଇ ଗାଈର ମୁଣ୍ଡ କାଟିଥିଲା, ତେଣୁ ପରଜନ୍ମରେ ରାଜକନ୍ୟା ହାତରେ ରାଜକୁମାରର ମୁଣ୍ଡ କଟିଲା। ଏହାଦ୍ୱାରା ଫଳ ଦେଇସାରି ସେହି କର୍ମ କଟିଗଲା। ଏବେ ଯେହେତୁ ଆପଣ ନିଜ ହାତରେ ଇସାରା କରି କଂସେଇକୁ ଗାଈକୁ ଖୋଜିବାରେ ସାହାଯ୍ୟ କଲେ, ତେଣୁ ସେହି ପାପକର୍ମ ଆପଣଙ୍କ ହାତ ମଧ୍ୟ କଟେଇ ଦେଲା। ତେଣୁ ଏଥିରେ କେବଳ ଆପଣଙ୍କର ହିଁ ଦୋଷ ଥିଲା, ଦ୍ୱିତୀୟ ଅନ୍ୟ କାହାର ନୁହେଁ। ସେଥିପାଇଁ ଏହା ଆପଣଙ୍କର ନିଜ କର୍ମର ଫଳ ଜାଣି ସୁଖପୂର୍ବକ ଜୀବନଯାପନ କରନ୍ତୁ। ତେଣୁ ସାଙ୍ଗମାନେ, ଯଦି ଆମେ ଏହି କର୍ମର ସିଦ୍ଧାନ୍ତକୁ ଭଲ ଭାବେ ଜାଣିନେଉ ଏବଂ ମାନିନେଉ, ତେବେ ଆମେ କୌଣସି ବି ଘୋର ପାପ କର୍ମର ଫଳ ଭୋଗ କରିବା ବେଳେ ଆଉ ବିଚଳିତ ହେବା ନାହିଁ କି ଦୁଃଖୀ ମଧ୍ୟ ହେବା ନାହିଁ।